ନର୍ଲା ବ୍ଲକରେ ଅନୁଷ୍ଠିତ ହେଲା ମନରେଗା ଯୋଜନାର ସାମାଜିକ ସମୀକ୍ଷା ବୈଠକ। ଗ୍ରାମାଞ୍ଚଳରେ ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା କରିଛନ୍ତି ଏବଂ ସେହି ଯୋଜନାର ସଫଳ ରୂପାୟନ ପାଇଁ ମଝିରେ ମଝିରେ ସମୀକ୍ଷା ବୈଠକର ଆୟୋଜନ କରି ଲୋକଙ୍କ ସମସ୍ୟା ଶୁଣିବା ସହିତ ତା'ର ସମାଧାନ କରିଥାନ୍ତି। ସେହିଭଳି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ମଧ୍ୟ ମଙ୍ଗଳବାର ଦିନ 11ଟା ସମୟରେ ଏକ ସାମାଜିକ ସମୀକ୍ଷା ବୈଠକର ଆୟୋଜନ କରାଯାଇଥିଲା। ଏ ବୈଠକରେ କଳାହାଣ୍ଡି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଯୋଗଦେଇ ଅଧ୍ୟକ୍ଷତା କରିଥିବା ବେଳେ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିପିନ ବିହାରୀ ଦୀପଙ୍କ ସହିତ ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ, 26 ଗୋଟି ପଞ୍ଚାୟତର ପିଇଓ ଏବଂ ସରପଞ୍ଚ ଉପସ୍ଥିତ ଥିଲେ। ଏ ବୈଠକ ପୂର୍ବରୁ ନର୍ଲା ବ୍ଲକର ବିଭିନ୍ନ ପଞ୍ଚାୟତରେ ଗ୍ରାମସଭା ମାଧ୍ୟମରେ ଲୋକଙ୍କ ସମସ୍ୟା ଶୁଣିବା ସହିତ ତାର ସମାଧାନ କରିବା ପାଇଁ ପ୍ରୟାସ କରାଯାଇଥିଲା। ଆଜିର ବୈଠକରେ ଗାଡ଼େବନ୍ଧ ପଞ୍ଚାୟତର ଦୁଇ ଜଣ ଶ୍ରମିକ ଉକ୍ତ ଯୋଜନାରେ କାମ କରିଥିବା ଅର୍ଥରାଶିର ଦୁଇଟି କିସ୍ତି ପାଇନଥିବା ଅଭିଯୋଗ କରିଥିଲେ। ଉକ୍ତ ଦୁଇ ଶ୍ରମିକଙ୍କ ବକେୟା ରାଶି ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।